ଗର୍ଭବତୀ ଛେଳିକୁ ଦୁଷ୍କର୍ମ ଅଭିଯୋଗ, ଯୁବକ ଜଣକ ଅଟକ। ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମହିଳା ମୃତ ଛେଳିକୁ ଥାନାକୁ ଆଣି ଜନୈକ ଯୁବକଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଛେଳିର ମୃତ ଶରୀରକୁ ଜବତ କରିବା ସହ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଗଡ଼ସଙ୍ଗ ଗ୍ରାମର ମହେଶ୍ୱର ଦାସଙ୍କ ସ୍ତ୍ରୀ ବାସନ୍ତୀ ଦାସ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ରବିବାର ରାତିରେ ଗୁହାଳ ଘରେ ଛେଳି ବୋବାଇବାରୁ ଦୌଡ଼ି ଯାଇ ଦେଖିଲା ବେଳକୁ ସେହି ଗ୍ରାମର ବସନ୍ତ ଦାସ ନାମକ ଜଣେ ଯୁବକ ଛେଳିକୁ ଦୁଷ୍କର୍ମ କରୁଥିଲେ। ବାସନ୍ତୀକୁ ଦେଖିବା ମାତ୍ରେ ଯୁବକ ଜଣକ ଦୌଡ଼ି ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ସକାଳୁ ଛେଳିଟି ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ପଶୁ ଚିକିତ୍ସାଳୟ ନେବା ବାଟରେ ତାର ମୃତ୍ୟୁ ହୋଇଯାଇଥିଲା। ନ୍ୟାୟ ପାଇବା ପାଇଁ ଏ ସଂକ୍ରାନ୍ତରେ ବାସନ୍ତୀ ମୃତ ଛେଳିକୁ ସିମୁଳିଆ ଥାନାକୁ ଆଣି ଉକ୍ତ ଯୁବକ ବସନ୍ତଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଛେଳିର ମୃତଦେହ ଜବତ କରି ବସନ୍ତକୁ ଥାନାକୁ ଆଣି ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
ଘରେ ବସିକି ମୋ ଛେଳିକୁ ଦୁଷ୍କର୍ମ କରିକି ମାରିଦେଇଛି। ମୁଁ ଅଭିଯୋଗ ଦେଇଛି ଥାନାରେ, ସିମୁଳିଆ ଥାନାରେ।
ହଁ, କ'ଣ କେମିତି କ'ଣ ଦୁଷ୍କର୍ମ କରିଛି ଜାଣିଲେ କେମିତି?
ତାର ମୁଁ ବୁଗେଇଲା ଛେଳି, ମୁଁ ବସିଗଲା ବେଳକୁ ଦେଖିନି ଆଉ।
ଏମିତି ଡାକିନି, ମୋ କୁର୍ତ୍ତା ସୁରୁଟି ଯେମିତି ଆଇଲା, ସେଇଠୁ ଅଭିନୟ କଲା ଇଏ। ଆଉ ଅଭିନୟ ଯେମିତି କଲା, ସେଇଠୁ ତାକୁ ଘିନି ଆଇଲା ଧରିକି। ଘିନି ଆଇଲା ପରେ ମୁଁ ତା ମାଆକୁ, ତା ଭଉଣୀକି ଡାକିନି। ମୁଁ ତା ମା କ'ଣ କହି, ଏଇର ଆଗରୁ ଥରେ ପଶିଥିଲା। ତା ମା କହି, ମୋତେ ତମେ ତ କାହିଁ ଧରଉନ।
ଦେଖି, ତାପରେ କ'ଣ ହେଲା?
ତାପରେ ଆସି ଥାନାରେ ଏଫଆଇଆର ଦେଇଛି, ଅଭିଯୋଗ କରିଛି, ମୋ ଛେଳି ନ୍ୟାୟ ପାଉ ପଶୁ ଜନ୍ତୁରେ।
କ'ଣ ଚାହୁଁଛ କ'ଣ?
ମୁଁ ତାଙ୍କୁ ମୋତେ ନ୍ୟାୟ ଚାହିଁବି।